ଭୁବନେଶ୍ୱରରୁ ଆରାଉଣ୍ଡ 3 ଆୱାର୍ସ ଡ୍ରାଇଭ୍ ପରେ ଆସି ଆମେ ପହଞ୍ଚୁ ଆଳି ପ୍ୟାଲେସ୍। ଆଳି ପ୍ୟାଲେସ୍ର ଲୋକେସନଟା is obviously very very beautiful. ଆଖପାଖରେ ରହିଛି beaches and of course it is just next to a river. ତ ଆପଣ ଏଇ ଜାଗାକୁ ଆସିଲେ you will have the fascinating experience of staying in a palace. ଆଳି ପ୍ୟାଲେସ୍ର ଅବଭିୟସଲି ବହୁତ ସାରା ହିଷ୍ଟ୍ରି ଆଉ ହେରିଟେଜ୍ ରହିଛି, ବଟ୍ ଯେମିତି ଓଡ଼ିଶା ଭିତରେ ଅନେକ ସାରା ଜାଗାରେ palaces are being converted into tourist destinations, into heritage destinations. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ obviously we'll explore this beautiful palace as a tourist destination. ତା ଆଖପାଖ ଅଞ୍ଚଳ ଭିତରେ ବି ଆମେ ବୁଲିବା ଆଉ ଜାଣିବା ଏ ଜାଗାର କ'ଣ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, the art and craft and of course the rich heritage. Odisha Tourism presents Explore Odisha Season 3, powered by Utkal Hyundai.
ପ୍ରାଚୀନ ଉତ୍କଳର ଏକ ସାମନ୍ତ ରାଜ୍ୟ ଥିଲା ଆଳି। ଗଜପତି ଶାସନାଧୀନ ଏହି ରାଜ୍ୟର ସୁଦୀର୍ଘ ଇତିହାସ ରହିଛି। ମାଦଳା ପାଞ୍ଜିରୁ ଏହାର ପ୍ରାଚୀନତା ସମ୍ବନ୍ଧରେ ଜଣାପଡ଼େ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ଗଜପତି କପିଳେନ୍ଦ୍ର ଦେବ 1435ରୁ 1468 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କନିକା, କେରଡ଼ା, କୁଜଙ୍ଗ ରାଜ୍ୟକୁ ଜିଣିବା ସହ ଆଳିରେ ପୁତ୍ର ମଧୁସୂଦନ ରାୟଙ୍କୁ ରାଜା କଲେ। ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବ ତାଙ୍କ ପୁତ୍ରମାନଙ୍କୁ ବିଭିନ୍ନ ରାଜ୍ୟର ସାମନ୍ତ ରାଜା ରୂପେ ରଖାଇଥିଲେ।
Wow, beautiful. ଆଳି ପ୍ୟାଲେସ୍ରେ ଯେଉଁ ରେନୋଭେସନ୍ ହେଇଛି, it has been done very exquisitely. ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଏଗୁଡ଼ା ବହୁତ ପୁରୁଣା ବିଲ୍ଡିଂ, ସୋ ତା'ର ରେନୋଭେସନ୍ ବହୁତ କେୟାରଫୁଲି କରାଯିବା ଦରକାର। ସେଥିପାଇଁ ତା'ର exteriors, interiors, foundation, the people who have actually worked behind this renovated palace as a heritage stay have really planned and done it very beautifully. ଏଠି ଗୋଟେ ରୁମ୍ ଆଗରେ ରହିଛି ଗୋଟେ ସିଟ୍ ଆଉଟ୍ ପ୍ଲେସ୍, ଯେଉଁଠି ବିଭିନ୍ନ ପ୍ରକାର ଆର୍ଟିଫ୍ୟାକ୍ଟସ୍ ରଖାହେଇଛି, memories of the royal family, very beautifully laid out furniture, ବସିବା ଜାଗା ଅଛି, ବହି ମଧ୍ୟ ଅଛି। ସୋ ଆପଣ ଯେତେବେଳେ ଏଇ ପ୍ୟାଲେସ୍କୁ ଆସିବେ, when you are just sitting around and waiting to go out somewhere, you can sit here and enjoy the beautiful ambience here. In fact, ମୁଁ ଦେଖୁଛି ବହୁତ ଭେରାଇଟିର ବହି ବି ଅଛି। ଗୋଟେ ଆଫ୍ରିକାନ୍ ମାସାଇ ମାରା ଉପରେ ଗୋଟେ ବହି ରଖାଯାଇଛି, and there is this very unique book on the royal heritage of Odisha, ଇଏ ରାଜା ପରିଜା ଲେଖିଛନ୍ତି। ସୋ ଆପଣ ଓଡ଼ିଶାର ବିଭିନ୍ନ ପ୍ୟାଲେସେସ୍ ବିଷୟରେ, ତା ହିଷ୍ଟ୍ରି, ତା ହେରିଟେଜ୍ ବିଷୟରେ ଜାଣିପାରିବେ। So just sitting in this room, you can really explore Odisha, a part of Odisha. ତ ଆମେ ଆଳି ପ୍ୟାଲେସ୍କୁ ଆସିକି ପ୍ୟାଲେସ୍ ଭିତରେ ଏତେ ଅପରଚ୍ୟୁନିଟି ପାଉଛୁ to know about the history, heritage and of course about the royal family. So let's look and find out more.
Mukunda ଦେବଙ୍କ ସମୟରେ ଖ୍ରୀଷ୍ଟାବ୍ଦ 1568ରେ ପୁନଃ ସୃଷ୍ଟି ହୋଇଛି ବୋଲି ଇତିହାସ ସାକ୍ଷ୍ୟ ଦିଏ। ତେବେ ଆଳି ରାଜବଂଶ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ସମ୍ରାଟ ମୁକୁନ୍ଦ ଦେବଙ୍କ ବଂଶଧର ଅଟନ୍ତି।
ଆଳି ରାଜପ୍ରାସାଦର ଇତିହାସଟା ଓଡ଼ିଶାର ଇତିହାସ ସାଙ୍ଗରେ ମିଶିକି ଅଛି। ଆମେ ହେଉଛୁ ମୁକୁନ୍ଦ ଦେବ, ସ୍ୱର୍ଗତ ମୁକୁନ୍ଦ ଦେବ ଯିଏ ଥିଲେ ଓଡ଼ିଶାର ବୀରପୁତ୍ର, ଯିଏ କଳାପାହାଡ଼ ସାଙ୍ଗେ ଯୁଦ୍ଧ କରିଥିଲେ, ତାଙ୍କ ମୁଁ ହେଉଛି 19ତମ ପିଢ଼ି। ଯେତେବେଳେ ସେ ବାରବାଟୀରୁ ଓଡ଼ିଶାକୁ ରୁଲ୍ କରୁଥିଲେ, ସେ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ସେଟାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ମୁଗଲଙ୍କ ସହିତ ସନ୍ଧି ହେଲା ପରେ ଆଳି ୱାଜ୍ ଏଷ୍ଟାବ୍ଲିଶଡ here. ଆଉ ଆଳିର ଏଇ ଯେଉଁ ରାଜବାଟୀଟି ଅଛି, ସେଇଭଳି ଯେମିତି କଟକ ବାରବାଟୀ ଯେମିତି ନଈ କୂଳରେ ଥିଲା, ସେଇ ଆଖ୍ୟା ନେଇକି ଏଠି ସୃଷ୍ଟି କରାହେଇଥିଲା। ତାର ମୁଖ୍ୟ କାରଣ ଥିଲା ଯେ ଏଇଟା ଯେଉଁ ନଦୀ, ଯେଉଁ ଅବବାହିକା ଅଛି ଏଠି, ବ୍ରାହ୍ମଣୀ ନଦୀର ଶାଖା ନଦୀ ଖରସ୍ରୋତା ଉପରେ ରାଜବାଟୀ ସୃଷ୍ଟି କରାହେଇଛି। ଏଇ ନଦୀଟା ଯେଉଁ ଅଛି, ଅତୀତରେ ଓଡ଼ିଶା ନୌ ବାଣିଜ୍ୟର ଏଇଟା ମୁଖ୍ୟ ଧାରା ଥିଲା। ମହାନଦୀ ଏବଂ ବ୍ରାହ୍ମଣୀ ଦୁଇଟା ଏମିତି ନଦୀ ଥିଲା ଯାହା ଉପରେ କି ଆମର ଅବିଭକ୍ତ କଟକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ୟା ଉପରେ ନିର୍ଭର କରୁଥିଲେ ଏବଂ ଅନେକ ଗ୍ରାମ ଅଞ୍ଚଳ ଅଛି ଯେଉଁଠିକି ଆର୍ଟିସାନ୍ସ ମାନେ ତାଙ୍କର କାର୍ଯ୍ୟ କରୁଥିଲେ ଆଉ ତାଙ୍କର ଯେଉଁ ପ୍ରଡ଼କ୍ଟସ୍ ଥିଲା ସେଗୁଡ଼ାକୁ ବୋଇତ ମାଧ୍ୟମରେ ନେଇକି ବିଭିନ୍ନ ଜାଗାରେ ରପ୍ତାନି କରାହେଉଥିଲା। ତ ସେ ଦିଗରେ ଯେତେବେଳେ ଏଠି ଇତିହାସ ବହିରେ ଲେଖା ହେଇଛି, ହାରାହାରି 200ଟା ପୋତ ଏଠୁ ଯାଉଥିଲା ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ନାବିକମାନେ ଥିଲେ। ଏବେ ବି ତାଙ୍କର ସବୁ ବଂଶଧରମାନେ ଏବେ ବି ଅଛନ୍ତି ଏ ଅଞ୍ଚଳରେ, ମଲ୍ଲା ଜାତିର ଲୋକ। ତ ତ ସେ ସବୁ ଜିନିଷକୁ ନେଇକି ଏ ଗୋଟେ ଦୁର୍ଗ ପରି ଏଠି ସୃଷ୍ଟି କରାହେଇଥିଲା। ନଦୀ କୂଳରେ ଏ ରାଜବାଟୀ ସୃଷ୍ଟି କରାହେଇଥିଲା। ପାହାଡ଼ କଟା ହେଇକି ଆଲମଗିରି, ରତ୍ନଗିରି ଏସବୁ ପାହାଡ଼ ଅଞ୍ଚଳ ଯେଉଁ ଅଛି ଯାଜପୁର ଜିଲ୍ଲାରେ, ସେଠୁ ନଈ ଏଠି ଆଣିକି ପଥର ଡମ୍ପିଂ କରିକି ସେ ଯୁଗରେ 400 450 ବର୍ଷ ତଳେ ଏସବୁ ତିଆରି ହେଇଥିଲା। ଓଡ଼ିଶାରେ ଅନ୍ୟ ରାଜବାଟୀ ମଧ୍ୟ ମାନେ ଅଛନ୍ତି। ମୁଁ ତାଙ୍କର ଯେଉଁ ଶୈଳୀ ରାଜବାଟୀର ଯେଉଁ ଗଠନ ହେଇଛି, ତା ଦେହରେ ଇଣ୍ଡୋ ଆଙ୍ଗ୍ଲୋ ଯେଉଁ ଶୈଳୀଟା ଅଛି ଏବଂ କିଛି କିଛି ରାଜସ୍ଥାନର ଶୈଳୀ ତା ଦେହରେ ମଧ୍ୟ ମିଶିକି ଅଛି। ଇଣ୍ଡୋ ସାର୍ସେନିକ୍ ଆର୍କିଟେକ୍ଚରରେ ସେସବୁ ରାଜବାଟୀ ସବୁ ତିଆରି ହେଇଛି। ଆମର ଏଠି ଗୋଟେ ରାଜବାଟୀଟା ସମ୍ପୂର୍ଣ୍ଣ କଳିଙ୍ଗ ଓଡ଼ିଆ ଯେଉଁ ଶୈଳୀରେ ଯେଉଁ ଚାଳ ଘର ପଥର ଘରର ଯେଉଁ କମ୍ବିନେସନ୍ ଅଛି, ଯେଉଁଟାକି ଓରିଜିନାଲ୍ ଓଡ଼ିଆ କଲଚରକୁ ଜତାଏ। ଅଗଣା, ଚଉରା ଏବଂ ସାହି, ଏଇ ଯେଉଁ ଜିନିଷଟା ଯେଉଁଟା ଆମ ଓଡ଼ିଆ କଲଚରକୁ ଯେଉଁଟା ବୁଝାଏ, ସେସବୁ ଜିନିଷର ଶୈଳୀ ଯେଉଁ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମ ଯେଉଁଟା ଅଛି, ରାଜବାଟୀ ସେଇଭଳି ଆକାରରେ ନିର୍ମିତ ହେଇଥିଲା ଏବଂ ଆମେ ତାକୁ ସେ ଧରୋହରଟାକୁ ବଞ୍ଚେଇକି ମଧ୍ୟ ରଖିଛୁ। ତ ଅବିକା ଯେତେବେଳେ ସମସ୍ତେ କଂକ୍ରିଟ୍ ଘର ଇତ୍ୟାଦି ଏସବୁ ଘର ସବୁ ତିଆରି କରୁଛନ୍ତି, ଆମର ଗୋଟେ ଅଦ୍ଭୁତପୂର୍ବ ଜିନିଷ ରଖାହେଇଛି ଯେ ମାଟି ଘରର ଉଞ୍ଚ ଉଞ୍ଚ କାନ୍ଥ ଅଛି, ପଥର ଭିତରେ ଅଛି ତା ଭିତରେ, ଆଉ ଉଞ୍ଚ ଖଞ୍ଜା ତଳେ ଖରା ଦିନରେ ଯଦି ଆପଣ ଖଟ ପକେଇକି ଶୋଇବେ, ସେ ଏୟାର କଣ୍ଡିସନଠୁ ବି ଆହୁରି ଥଣ୍ଡା ଲାଗିବ। କିନ୍ତୁ ସେ କଥାଟା ହେଉଛି ସିଏ ଇଏ ଜିନିଷ ଆସ୍ତେ ଆସ୍ତେ ଲୁପ୍ତ ହେଇଯିବ ଭବିଷ୍ୟତରେ। ଲୋକ ଆଉ ଗୋଟେ ଦୁଇଟା ପୁରୁଷ ପରେ ଲୋକ ଆଉ ଜାଣିବାକୁ ମିଳିବନି ଖଞ୍ଜା ଘର ଚାଳ ଘର କ'ଣ ଥିଲା। କିନ୍ତୁ ଆମର ଇତିହାସରେ ଏମିତି ଅନେକ ସମୟ ପର୍ଯ୍ୟନ୍ତ ଥିଲା। ଏଇ ଆଜିକି 20 ବର୍ଷ ତଳ ପର୍ଯ୍ୟନ୍ତ ବି ମଧ୍ୟ ଗାଁ ଗଣ୍ଡାରେ ଯେଉଁମାନେ ସବୁ ପୁରୁଣା ବଡ଼ ଖଞ୍ଜାବାଲା ଯେଉଁ ସବୁ ଲୋକ ସବୁ ରହୁଥିଲେ, ସେମାନେ ବର୍ତ୍ତମାନ ବହୁତ ଆନନ୍ଦରେ ରହୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ଯେତେବେଳେ ସେଇଭଳି ଭାବରେ ଆପଣଙ୍କୁ ଲୋକ ମିଳିବା କମ୍ କଲେ, ଛାଇବା ପାଇଁ ଲୋକ ଆଉ ସେ ଶୈଳୀର କାମ ଆଉ କଲେନି, କଂକ୍ରିଟ୍ ଆଉ ସିମେଣ୍ଟର ଘର ସବୁ ତିଆରି ହେଇଗଲା, ଆସ୍ତେ ଆସ୍ତେ ଲୁପ୍ତ ହେଇଗଲା। କିନ୍ତୁ କିଏ ନା କିଏ ତ ଗୋଟେ କାହାଣୀ କହିବା ପାଇଁ ଆପଣଙ୍କୁ ଲୋକ ଦରକାର କି ହଁ ଏଇଟା ଏମିତି ଥିଲା ସେମିତି ଥିଲା ବୋଲିକି। ସେ ଜିନିଷଟା କେଉଁଠୁ ହେବ? ସାଧାରଣ ଲୋକ କରିବା କଷ୍ଟ ହେବ। ତେଣୁକରି ଯଦି ଜଣେ ରାଜପ୍ରସାଦକୁ ସେଇଭଳିଆ ଓରିଜିନାଲ୍ ଷ୍ଟାଇଲରେ ମେଣ୍ଟେନ୍ କରିକି ରଖିବା, ଆଉ ତାକୁ ମେଣ୍ଟେନ୍ କରିବା ପାଇଁ କେତେ କଷ୍ଟ ସେଇଟା ଆମେ ହିଁ ଜାଣିଛୁ। କାହିଁକି ତା ଦେହରେ କାଠ କାମ ଅନେକ ଅଛି, ବାଉଁଶ କାମ ଅଛି, ଛଣ ବାରମ୍ବାର ସବୁ 4 ମାସ 5 ମାସରେ ପରିବର୍ତ୍ତନ କରିବାକୁ ଅଛି, 4 ଫୁଟ ଉଞ୍ଚର ଛାଇବା ପାଇଁ ସେଇଭଳିଆ କାରିଗର ଦରକାର ଅଛି। ଏ ସବୁକୁ ଆମେ ବଜାଇ ରଖିଛୁ, କାହିଁକି ଆମେ ଧରୋହରଟାକୁ ବଞ୍ଚଉଛୁ।
ଆଳି ପ୍ୟାଲେସକୁ ଜଷ୍ଟ ଲାଗିଛି ଖରସ୍ରୋତା ନଦୀ। ଇନଫ୍ୟାକ୍ଟ ବ୍ରାହ୍ମଣୀର ଏଇଟା ଗୋଟେ ଶାଖା ନଦୀ କୁହାଯାଏ। In fact it's a fact that major maritime trade ଏଇ ନଦୀରୁ ହିଁ ଯେଉଁମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଉଥିଲେ, ବାହାରକୁ ଯାଉଥିଲେ, and when the rivers were actually interlinked, it was used as a business. So ଏବେ ବି ଫିସରମ୍ୟାନ୍ ମାନେ ଏଇଠୁ ଡଙ୍ଗା ନେଇକି ମାଛ ଧରିବା ପାଇଁ ଯାଉଛନ୍ତି। The trading links obviously has started, but there is a huge heritage behind it. Filmmakers ହୁଅନ୍ତୁ, anthropologists ହୁଅନ୍ତୁ, even wildlife experts ହୁଅନ୍ତୁ, they find a lot of interest in this beautiful place. So ବହୁତ କମ୍ ଜାଗାରେ ଆପଣ ପାଇବେ ଯେ ଗୋଟେ ପ୍ୟାଲେସ୍ ପାଖରେ ହିଁ ପୁରା ଲାଗିକି ରହିଛି ଏ ନଈଟି। ବର୍ଷା ଦିନେ ଅବଭିୟସଲି ଯେତେବେଳେ ଫ୍ଲଡ୍ସ ହୁଏ କି ଯେତେବେଳେ ବର୍ଷା ଜୋର ହୁଏ, ନଈର ସୁଅଟା ବଢ଼ିଯାଏ, ହାଇଟ୍ଟା ବି ବଢ଼ିଯାଏ, but it just touches the edge of the palace, and that also is a beautiful view. ତ ଆପଣ ଯେଉଁ ବି ସିଜନରେ ଆଳିକୁ ଆସିବେ, whether it's in summer, rainy season, and of course in winter, it's so much more beautiful. Other than the heritage, you can learn about the history of this place. ଏଇ ଜାଗାର ଇତିହାସ ବିଷୟରେ, ଏଇ ଜାଗାର ଆର୍କିଟେକ୍ଚର ବିଷୟରେ ଆପଣ ଜାଣିପାରିବେ ଯେ ଏଇ ପ୍ୟାଲେସ୍ ଭିତରେ ଯେତେ ଆପଣ ବୁଲିବେ, ଏତେ ବିଭିନ୍ନ ପ୍ରକାର ଆର୍କିଟେକ୍ଚରର ଟଚ୍ ରହିଛି। ମୋଗଲମାନଙ୍କର ଆର୍କିଟେକ୍ଚର ରହିଛି, ବ୍ରିଟିଶ ଲୋକଙ୍କର ରହିଛି, ପ୍ରି ମୋଗଲ ପ୍ରି ମୁସଲିମ ଏରାର ଯେଉଁ ଆମର ପୁରୁଣା ହିନ୍ଦୁ ରାଜାମାନଙ୍କର ଯେଉଁ ହେରିଟେଜ୍ ଅଛି। ସୋ ଗୋଟେ ପ୍ୟାଲେସ୍ରେ you can see different periods of history. That's the beauty of this place, Aali Palace.
Unique ଯେଉଁ ପଥର କାମ, ଏସବୁ ତାର ଓରିଜିନାଲ ଷ୍ଟେଟ୍ରେ ଏବେ ବି ଅଛି। ତା ସହିତ ଦୀର୍ଘ 18 ପୁରୁଷ ଆମ ଏଠି ଘରେ ଯେଉଁମାନେ ରହିଛନ୍ତି, ମୋର ପୂର୍ବପୁରୁଷମାନେ, ସେମାନେ କିଛି ନା କିଛି ତା ଦେହରେ ଆଡ଼ିସନ୍ କରିଛନ୍ତି। ଆଳି ରାଜବାଟୀ ଭିତରେ ଆପଣ ବୁଲିବେ ଭ୍ରମଣ କରିକି, ସେ ଜିନିଷଟାର ଆପଣଙ୍କୁ ଅନୁଭୂତି ହେବ ଯେ କେଉଁଟା ନିକଟ ଅତୀତରେ ଘର ତିଆରି ହେଇଥିଲା, କେଉଁଟା ଆଉ ଟିକେ ଅଧିକ ମଧ୍ୟାହ୍ନ ସମୟରେ ହେଇଥିଲା, କେଉଁଟା ତାଠୁ ବି ପୁରୁଣା ହେଇଥିଲା। ତ ସେ ସବୁ ପ୍ରକାର ଘର ଆପଣ ଆଉ ଆର୍କିଟେକ୍ଚରର ଯେଉଁ ଷ୍ଟାଇଲ୍ ଅଛି, ସେଇଟା ଗୋଟିଏ ପ୍ରାଚୀର ଭିତରେ, ଗୋଟିଏ ହତା ଭିତରେ ଆପଣଙ୍କୁ ମିଳିବ। ସୋ ସେଇ ଜିନିଷର ଅନୁଭୂତି ନେଇକି ଆପଣ ଆଳି ରାଜବାଟୀ ଯଦି ଆସୁଛନ୍ତି, ତାହେଲେ ଆପଣ ତା ଦେହରେ ସମ୍ପୂର୍ଣ୍ଣ ଖୁସି ହେଇକି ଯିବେ। ବ୍ୟାକୱାଟର୍ସ ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ମୁଣ୍ଡ ପଳେଇଯାଏ ଯେ କେରଳ ହେଉଛି ଇଣ୍ଡିଆର ବ୍ୟାକୱାଟର୍ସର କ୍ୟାପିଟାଲ ହେଲା, ତାକୁ କୁହନ୍ତି ଭେନିସ୍ ଅଫ୍ the ଇଷ୍ଟ। କିନ୍ତୁ ବହୁତ ଲୋକ ଭୁଲି ଯାଉଛନ୍ତି ଯେ ଓଡ଼ିଶା ନଦୀ ନାଳ ପୂର୍ଣ୍ଣ ଅଞ୍ଚଳ। 7ଟି ନଦୀ ସୁବର୍ଣ୍ଣରେଖା ପାଖରୁ ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ବୋହି ଯାଉଛି ଏବଂ ପ୍ରତ୍ୟେକ ନଦୀର ମୁହାଣରେ 10 କିଲୋମିଟର 15 କିଲୋମିଟର ଭିତର ପର୍ଯ୍ୟନ୍ତ ଜୁଆର ପାଣି ଠେଲିକି ପୁରାଏ। ସେଇଟା ହିଁ ବ୍ୟାକୱାଟର୍ସ ବୋଲିକି ବିବେଚିତ ହୁଏ। ଲ୍ୟାଣ୍ଡ ଭିତରକୁ 30 କିଲୋମିଟର 35 କିଲୋମିଟର ପର୍ଯ୍ୟନ୍ତ ଯେଉଁ ପ୍ରବେଶ କରୁଛି, ସେଥିରେ ଇଏ ଅଞ୍ଚଳର ଗୋଟେ ଯେଉଁଟା ଜୋଗ୍ରାଫି ଅଛି, ତାର ଭୌଗୋଳିକ ପରିସ୍ଥିତିରେ ବହୁତ କିଛି ମାନେ ନୂଆ ଦେଖିବାକୁ ମିଳେ, ଯେଉଁଟାକି ସାଧାରଣ ଅନ୍ୟ ଜାଗାଠୁ ଏଇଟା ଭିନ୍ନ। ତେଣୁକରି ଯେତେବେଳେ ସକାଳ ଆପଣ ଯଦି ନଦୀ କୂଳରେ ବସିଥିବେ, ଆପଣ ଦେଖିବେ ଯେ ନଦୀଟା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇକି ଅଛି। ପ୍ରତ୍ୟେକ ଘଣ୍ଟାରେ ସେ ତାର କେତେ ଫୁଟ ପାଣି ସେ ତାର କମି କମିକା ଯାଏ ଯେତେବେଳେ ଜୁଆର ଛାଡ଼ିବା ଆରମ୍ଭ କରେ। ପ୍ରତ୍ୟେକ ଘଣ୍ଟାରେ ନଦୀର ପାଣି ୟା ତ ଚଢ଼ୁଥିବ ନହେଲେ ଖସୁଥିବ। ତ କୌଣସି 24 ଘଣ୍ଟାରେ ଆପଣ ସେ ଏକା ଦୃଶ୍ୟ ପାଇବେନି ନଦୀର। ତ ତେଣୁକରି ସେଇଟା ହିଁ ଗୋଟେ ବହୁତ ବଢ଼ିଆ ମାନେ ମନୋରମ କଥା ଅଛି, ଯେଉଁଟାକି ଲୋକଙ୍କୁ ଲୁଭାଏ। କେତେବେଳେ ସୂର୍ଯ୍ୟ ଉଉଁଛି, କେତେବେଳେ ସୂର୍ଯ୍ୟାସ୍ତ ହେଉଛି, କେତେବେଳେ ଜୁଆର ଭଟ୍ଟା ଯେଉଁ ଚାଲିଛି ତାର ପ୍ରତ୍ୟେକ ଦିନ ଆଗାମୀ ଦିନଠୁ ଘଣ୍ଟା ଦେରିରେ ବାହାରେ। ଧରନ୍ତୁ ଆଜି 1ଟା ବେଳେ ଜୁଆର ଫୁଲ ହେଇଥିଲା, କାଲିକି 2ଟା ବେଳକୁ ହେବ, ପହରଦିନ ସେଟା 3ଟା ବେଳକୁ ହେବ, ତା ଆର ଦିନ 4ଟା ବେଳକୁ ହେବ। ତ ସେଟା ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ସେ ସାଇକେଲ ଅଛି।
Every heritage palace opens doors to the past and also to the future. କାହିଁକିନା ପାଷ୍ଟର ତ ବିଭିନ୍ନ ଯେଉଁ ଆର୍ଟିଫ୍ୟାକ୍ଟସ୍ ଅଛି, ଯେଉଁ ଡୋର୍ ବାଟେ ମୁଁ ଆସିଲି, ସେଇଟା ଗୋଟେ in fact this part of history. କେତେ ରୟାଲ୍ଟି, କେତେ ଗେଷ୍ଟ ଏଇ ଦୁଆର ମୁହଁରୁ ଆସିଥିବେ, ଏଇ ପ୍ୟାଲେସ୍ ଭିତରକୁ ବୁଲିଥିବେ। So when you are walking through the past and history, you can also understand how rich ଆମର କେତେ ଆମର ପରମ୍ପରା, ଆମର ଇତିହାସ କେତେ ରିଚ୍। ଆଉ the way we understand our culture, we are the only ones ଯେ ଆମର ନିଜର ବ୍ରାଣ୍ଡ ଆମ୍ବାସେଡର ହେଇପାରିବ। ସେଥିପାଇଁ ଏକ୍ସପ୍ଲୋର ଓଡ଼ିଶାରେ ଆମେ ସବୁବେଳେ କହୁ, ଯେଉଁ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, they can actually be the real ambassadors of tourism and our heritage. ତ ଆମେ ଆଳି ପ୍ୟାଲେସ୍କୁ ଆସିକି ଏକ୍ସପ୍ଲୋର ଓଡ଼ିଶା ପାଇଁ ଆମେ କିଛିଟା ଇନଫର୍ମେସନ୍ ଦେଉଛୁ, କିଛିଟା ଆପଣମାନଙ୍କୁ ଜଣାଉଛୁ ବିଭିନ୍ନ ଜାଗା ବିଷୟରେ। ବଟ୍ ଆପଣମାନେ ଯେତେବେଳେ ଆସିବେ, you are also free To shoot and to tell other people that how beautiful this place Odisha is.
ଆଳି ରାଜବାଟୀ ଓ ଦୁର୍ଗ ବହୁ ପୁରାତନ। ନଦନଦୀ ଘେରା ଦୁର୍ଭେଦ୍ୟ ଭୌଗୋଳିକ ଭିତ୍ତିଭୂମି ଏବଂ ଅଭେଦ୍ୟ ଜଳଦୁର୍ଗ ମଧ୍ୟରେ ଦଣ୍ଡାୟମାନ ଏହି ରାଜପ୍ରାସାଦଟି ବହୁ ଘଟଣାବହୁଳ ଇତିହାସର ରାଜସାକ୍ଷୀ। ସମଗ୍ର ଭାରତବର୍ଷରେ ଥିବା 200ରୁ 500 ରାଜପରିବାର ମଧ୍ୟରେ ଆଳି ରାଜପରିବାରର ଛାପ ଇତିହାସରେ ଅଛି। କଟକ ଚାନ୍ଦବାଲି ରାସ୍ତାରେ ଖରସ୍ରୋତା ନଦୀର ଦକ୍ଷିଣକୁ ଆଳି ସହର ଉପକଣ୍ଠରେ ଆଳି ରାଜବାଟୀ ବିଦ୍ୟମାନ। ଆଳିର ପ୍ରଥମ ରାଜାଙ୍କଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ପରବର୍ତ୍ତୀ ରାଜାମାନଙ୍କ ସମୟରେ ଏହାର କଳେବର ବୃଦ୍ଧିପ୍ରାପ୍ତ ହୋଇଥିଲା। ସମୁଦାୟ ରାଜବାଟୀ ପରିସର 30 ଏକର।
Sometimes when we are exploring, ଆମେ ଚାହୁଁ ଯେ ଆମେ ନିଜେ ନିଜେ କିଛି କ୍ୟାପଚର୍ କରିବୁ। ଏତେ ସୁନ୍ଦର ଜାଗାରେ ଆମେ ଅଛୁ। ଏଇଟା ହେଉଛି ଏଇ ଯେଉଁ ଆଳି ପ୍ୟାଲେସ୍ର ରାଜ ଦରବାର। It's a open amphitheatre. ଏଇଠି ଆଗରୁ ରାଜା ଏଇଠି ବସିକି ଏଇ ଜାଗାର ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ, ଲୋକଙ୍କ କଥା ଶୁଣୁଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଉପର ମହଲାରେ ଆପଣ ଦେଖିବେ କିଛି ରାଜସ୍ଥାନୀ ଆର୍କିଟେକ୍ଚରର ବି ଇନଫ୍ଲୁଏନ୍ସ ହୋଇଛି, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ତ again in this palace they are trying to redevelop this place ଗୋଟେ ଆମ୍ପି ଥିଏଟର ହିସାବରେ। ଏଇ ଯେଉଁ ମଞ୍ଚ ଉପରେ ବିଭିନ୍ନ ଆର୍ଟିଷ୍ଟ ମାନେ ବି ପରଫର୍ମ କରିଛନ୍ତି ଆଉ କରିବାକୁ ଆଗକୁ ଯାଉଛନ୍ତି। Whenever I say that royal palace is a wonderful link, ମାନେ ଆମର ଐତିହ୍ୟ ଆଉ ଆମର ଏବେକାର ପ୍ରେଜେଣ୍ଟ ଜେନେରେସନ୍ ପାଇଁ, because it has history and it also has a future. ତ ଆମେ ଏବେ ଯେଉଁ ଜାଗାରେ ଠିଆ ହେଇଛୁ, it can always talk about our culture and history. ଆଉ ଆମେ କିଛି ନୂଆ ନୂଆ ଆମର ପରଫର୍ମର୍ସ ମାନଙ୍କୁ ଆଣିକି ବି ଏଇ ମଞ୍ଚରେ ଆମେ ପ୍ରସ୍ତୁତ କରିପାରିବୁ।
ଯେଉଁ ଦରବାର ଅଛି, ଯେଉଁଠିକି ଆପଣଙ୍କର ବିଚାର ହେଉଥିଲା, ଇଏ ହେଉଥିଲା, ତାର ଯେଉଁ ଶୈଳୀ ଅଛି ଯେଉଁ ବନେଇବାର, ସେଟା ଆପଣଙ୍କୁ ମୁଘଲ ଆର୍ଟ ତା ଦେହରେ ଆପଣଙ୍କୁ ଦେଖାଯିବ। ଓଡ଼ିଶାରେ ଏଇଟାକୁ ଯେଉଁ ଫ୍ରେସ୍କୋ କାମ ଯେଉଁଟା ଅଛି, ସେଟା ଆଉ କୌଣସି ଜାଗାରେ ନାହିଁ, ଆମ ଆଳି ରାଜବାଟୀକୁ ଛାଡ଼ିଦେଲେ। କଦମ ରସୁଲ ମସଜିଦରେ ଥାଇପାରେ କଟକରେ, ନହେଲେ ମୁଁ ଏମିତି ଏ ଶୈଳୀର ଆର୍ଟ ମୁଁ ଦେଖିନି। ସେଟା ସେ ଯୁଗକୁ ବୁଝାଉଛି ଯେଉଁ ଯୁଗରେ ମୁଘଲ ଲୋକମାନେ ଓଡ଼ିଶାକୁ ପ୍ରବେଶ କରିଥିଲେ ଏବଂ ସେ ତତ୍କାଳୀନ ସମୟରେ ଯେତେବେଳେ ଆଳି ସୃଷ୍ଟି ହେଇଥିଲା ତାର ଫାଉଣ୍ଡିଂ ଡେଜ୍କୁ ପଳେଇ ଯାଉଛି।
It's been a long day. ଆମେ ଆଳି ପ୍ୟାଲେସ୍ରେ ଆଜି ପୁରା ବୁଲିଛୁ, ଆଳି ପ୍ୟାଲେସ୍ର ହିଷ୍ଟ୍ରି ହେରିଟେଜ୍ ବିଷୟରେ ଜାଣିଲୁ, ତାର ସୁନ୍ଦର ଆର୍କିଟେକ୍ଚର ବିଷୟରେ ଜାଣିଲୁ। ଆପଣମାନେ ଯେତେବେଳେ ବି ଆଳି ପ୍ୟାଲେସ୍କୁ ଆସିବେ, you can of course enjoy the luxury. ସବୁ ଜାଗାରେ ଆରାମ ହିଁ ଆରାମ। ଆପଣ ଦେଖିପାରିବେ ଏଇ ଯେଉଁ ସୁନ୍ଦର ଦିୱାନଟି ଅଛି, it is a beautiful part of history. ଆଳି ପ୍ୟାଲେସ୍ରେ ଯେତେବେଳେ ରେନୋଭେସନ୍ କରାଯାଇଥିଲା, they also renovated some of the old furniture. ତ ଆପଣ ବହୁତ ଜାଗାରେ ମଡ଼ର୍ଣ୍ଣ ଫର୍ଣ୍ଣିଚର ଅବଭିୟସଲି ପାଇବେ, ରେନୋଭେଟେଡ୍ ଫର୍ଣ୍ଣିଚର ପାଇବେ ବହୁତ ଜାଗାରେ, କିନ୍ତୁ ଆପଣ ପାଇବେ ଯେଉଁ ପୁରୁଣା ଫର୍ଣ୍ଣିଚର ଥିଲା, ଯେଉଁଠି ଆପଣ ବସିପାରିବେ, ଶୋଇପାରିବେ, ରେଷ୍ଟ ନେଇପାରିବେ। ତ ଆଳି Palace is full of this. So it's been a long day. In fact ଇଭିନିଂରେ we are going to also check out how Aali Palace looks in the evening. Day ଟାଇମ୍ରେ ତ ବହୁତ ସୁନ୍ଦର। ସନ୍ଧ୍ୟା ଯେତେବେଳେ ହେଇ ଆସେ, ଯେତେବେଳେ ରାତିରେ କିଛି ଆପଣ ବୁଲିବାକୁ ଚାହାନ୍ତି ଏଇ ପ୍ୟାଲେସ୍ ଭିତରେ, it also becomes a beautiful place. You can have a look of that.
କଳା ସ୍ଥାପତ୍ୟରେ ପରିପୂର୍ଣ୍ଣ ଆଳି ରାଜବାଟୀ। ପୂର୍ବପୁରୁଷଙ୍କ ଯଶ ପୌରୁଷ ଏହି ରାଜପ୍ରାସାଦ ଆଜି ବି ପଥିକକୁ ଆନମନା କରେ। ମନ ମଧ୍ୟରେ ଉଙ୍କି ମାରେ କୋଟି କୀର୍ତ୍ତିମାଳିନୀ ଓଡ଼ିଶାର ପ୍ରତିଛବି। କାନ ପାଖରେ ଶୁଭିଯାଏ ଇତିହାସର ପ୍ରତିଧ୍ୱନି। ଏହି ରାଜବାଟୀ ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁଛି ଏବଂ ଏକ ସମୃଦ୍ଧ ପର୍ଯ୍ୟଟନ କେନ୍ଦ୍ର ପାଇଁ ଦ୍ୱାର ଉନ୍ମୁକ୍ତ ରଖିଛି।
ବିଗତ 20-25 ବର୍ଷ ଭିତରେ ଓଡ଼ିଶା ବହୁତ ଆଗେଇଛି, ଓଡ଼ିଶାରେ ଫୁଟଫଲ୍ ବଢ଼ିଛି, ଲୋକ ଓଡ଼ିଶାକୁ ଏକ୍ସପ୍ଲୋର କରିବା ପାଇଁ ଏବେ ଇଚ୍ଛା କରୁଛନ୍ତି। ଯେତେବେଳେ ଏଇ ଜିନିଷଟା ଯେତେବେଳେ ଚାଲିଲା, ସେତେବେଳକୁ ଆମକୁ ସରକାର ପଟୁ ମଧ୍ୟ ଥରେ ନିମନ୍ତ୍ରଣ ଆସିଥିଲା ଏବଂ ଟୁର୍ ଅପରେଟର୍ସ ମାନେ ଓଡ଼ିଶାର ଯେଉଁ ଭୁବନେଶ୍ୱର ଅଛନ୍ତି, ସେମାନେ ବି ଆସିକି ବୁଲିକି ଦେଖିକି ଯାଇଥିଲେ। ଏବଂ ସେତେବେଳେ ସେମାନେ ଆମକୁ କହିଥିଲେ ଯେ ଆଜ୍ଞା, ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ ତାହେଲେ ଆମେ ଆପଣଙ୍କୁ ବ୍ୟାକ୍ କରିବୁ ଏବଂ ଆପଣଙ୍କ ପାଖକୁ ଟୁରିଷ୍ଟ ଆଣିକି ପହଞ୍ଚେଇବୁ। ଆଉ ଓଡ଼ିଶାରେ ବି ଆମର ଅନେକ ଇତିହାସ ଅଛି, ଆମ ରାଜପ୍ରସାଦ ମଧ୍ୟ ଅଛି ଏବଂ ତା ସହିତ ଆମର ଓଡ଼ିଶା କଲଚରାଲି ବହୁତ ରିଚ୍ ଜାଗା। କଳିଙ୍ଗ ଯେଉଁଟା ଅଛି, ତାର କଳା ସହିତ ତାର ନାଁ ଲିଙ୍କଡ ଅଛି। ବାପ ଅଜାଙ୍କୁ ତ ଆପଣ ଶୁଣିଥିଲେ କାହାଣୀ ଯେଉଁଗୁଡ଼ା ଇତିହାସରେ ରହିଯାଇଛି ପୃଷ୍ଠା ଭିତରେ, ସେଇଟା ଆପଣ ଲୋକ ଶୁଣିବା ପାଇଁ ଆପଣଙ୍କୁ ଆସୁଛନ୍ତି ଏବଂ ତା ପାଇଁ ସେମାନେ ପଇସା ଦେଇକି ଆପଣ ଘରେ ରହିକି ସେ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ପୁରୁଣା କଥା ଶୁଣିବା ପାଇଁ ଚାହୁଁଛନ୍ତି। ତ ଯେତେବେଳେ ଏ ସବୁ ଯାକ ଜିନିଷଟାକୁ ଯଦି ମିଶାଯାଏ, it's a win win situation for both the side. ଯିଏ ଆସୁଛନ୍ତି ଭିଜିଟିଂ ପାଇଁ, ପ୍ଲସ୍ ଆଜ୍ ଅ ହୋଷ୍ଟ ଆମକୁ ବି ସେଇଟା ଲୁଭା ହେଉଛି ଯେ ହଁ, ଆମେ ପୁରୁଣା କଥା କହିକି ଲୋକ ଏଇ ଜିନିଷ ଶୁଣିବା ପାଇଁ ଆମ ଘରକୁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ଅନୁଭୂତି ନେବା ପାଇଁ ଆସୁଛନ୍ତି।
As we close this episode, ଆମେ ଯେତେବେଳେ ଆଳି ପ୍ୟାଲେସ୍ର ପୁରା ଦିନ ଯାକ ଇଭିନିଂରେ ଆମେ ବୁଲିକି ଦେଖିଲୁ ଯେ it's such a beautiful palace, royal look ତ ଅଛି, ରୟାଲ ଆମେନିଟିଜ୍ ଅଛି। ଆପଣ ଯେତେବେଳେ ଏଇଠିକୁ ଆସିବେ, ଆପଣଙ୍କୁ ହସ୍ପିଟାଲିଟି ବି ସେଇ ରୟାଲ ଟାଇପ୍ର ହିଁ ମିଳିବ। ଆଉ ତା ଛଡ଼ା ଆପଣ ଆଖପାଖ ଜାଗା ବି ବୁଲିପାରିବେ। ଆଜି ଆମେ ଆଳି ପ୍ୟାଲେସ୍ ବୁଲିଲୁ। ନେକ୍ସଟ ଏପିସୋଡ଼ରେ ଅଫକୋର୍ସ ଆମେ ଏଇଠି ହିଁ ରହିବୁ ଆଉ ଆଳି ପ୍ୟାଲେସ୍ ଆଖପାଖର ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟର ସ୍ପେସେସ୍ ଦେଖିବୁ, ମନ୍ଦିର ମଧ୍ୟ ବୁଲିବୁ and if we get a chance, of course ଆମେ ଦ ଫେମସ୍ ଭିତରକନିକା ବି ବୁଲିବୁ। ତ ଏଇ ଜାଗାରେ ସବୁ କିଛି ଅଛି। We have a sea beach around this place, we have a beautiful river. So ଆଳି ପ୍ୟାଲେସ୍ର ତ ବ୍ୟୁଟି ଅଲଗା ପ୍ରକାର, କିନ୍ତୁ ତା ଆଖପାଖ ଜାଗାର ବି जो एक्सप्लोरेशन ରହିଛି, that also is beautiful. ଆଜିକାର ଏ episode we close it here. We'll meet in the next episode here itself near Ali, and till then we have had a wonderful time in Explore Odisha for this episode. Next episode ରେ ଆପଣଙ୍କ ସହିତ ଆଉଥରେ ଦେଖା ହେବ। Odisha Tourism presents Explore Odisha Season 3, powered by Utkal Hyundai.